ରାସ୍ତା ପାଲଟିଛି ମରଣ ଯନ୍ତା। ବିପଦଶଙ୍କୁଳ ଅବସ୍ଥାରେ ନବନିର୍ମିତ ପୋଲ, ଯାତାୟାତ ପାଇଁ ଲୋକେ ଭୟଭୀତ। କଟକ ସଦର ଜଗତସିଂହପୁର ପୂର୍ତ୍ତ ବିଭାଜନ ତଥା ଫକୀରପଡ଼ା ଉପବିଭାଜନ ଅଧୀନରେ ଥିବା ସୋମପୁର କିଶନନଗର ମୁଖ୍ୟ ରାସ୍ତାର ସୋମପୁରଠାରେ ପାଇକା ନଦୀ ଉପରେ ଏବେ ଏକ ନୂଆ ଢଳେଇ ପୋଲ ନିର୍ମାଣ କରାଯାଇଅଛି। ହେଲେ ନିମ୍ନମାନର କାର୍ଯ୍ୟ ସାଙ୍ଗକୁ ଅଧପନ୍ତରିଆ କାମକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏପରିକି ପୋଲର ଦୁଇ ପାର୍ଶ୍ୱରେ ଥିବା ଆପ୍ରୋଚ୍ ରାସ୍ତା ଏବେ ବର୍ଷାରେ ଧୋଇଯାଇ ଗମନାଗମନ ପାଇଁ ଅଧିକ ବିପଦ ସୃଷ୍ଟି କରିଛି। ଏହି ରାସ୍ତା ଉପରେ ପ୍ରତ୍ୟେକ ଦିନ କଟକ ପାରାଦୀପ ରାସ୍ତାକୁ ଯିବା ଆସିବା ପାଇଁ ଏବଂ କିଶନନଗରଠାରେ ଥିବା ଥାନା, ବ୍ୟାଙ୍କ, ତହସିଲ, କଲେଜ, ହାଟ ପ୍ରଭୃତି ପାଇଁ ଯାତାୟାତ କରିଥାନ୍ତି। ହେଲେ ଏହି ବିପଦସଙ୍କୁଳ ପୋଲ ଏବେ ଲୋକଙ୍କ ପାଇଁ ବିପଦ ଆଣିବାକୁ ଯାଉଛି। ବିଭାଗୀୟ ମୁଖ୍ୟ ଯନ୍ତ୍ରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ପ୍ରକାଶ ସେଠୀ।
ଘର? ଆଚ୍ଛା, କ'ଣ ଘଟଣା କ'ଣ ଘଟିଛି?
ଘଟଣା ଏଇ ପୋଲ ବିଷୟରେ। ପୋଲରେ ଗୋରୁ ଗାଈ ପଡ଼ିକିରି ଖଣ୍ଡିଆ ଖାବରା। ଆମେ ଯେହେତୁ 10 ଥର 50 ଥର କହିଲୁଣୁ, ସେମାନେ କଥା ବୁଝୁନାହାନ୍ତି, କିଛି କରୁନାହାନ୍ତି କି।
କ'ଣ
ଅବସ୍ଥା ବହୁତ ସିରିୟସ୍। ହଁ, ଆମେ ରାସ୍ତା ଅବରୋଧ କରିବୁ, ଆଉ ଉପାୟ ନାହିଁ। ଆମେ ସମସ୍ତଙ୍କୁ କହିସାରିଲୁଣୁ, ସରପଞ୍ଚଙ୍କୁ କହି, ଗ୍ରାମ ଲୋକଙ୍କୁ କହି ସବୁ ଇଏ କରିସାରିଲୁଣୁ।
ଯଦି ଏ ରାସ୍ତା ମରାମତି ଯଦି ନ କରାଗଲେ ତାହେଲେ କ'ଣ କରିବେ ଆପଣ?
ଆମେ ରାସ୍ତା ବନ୍ଦ କରିଦେବୁ। ଆଉ ଗୋରୁ ଗାଈ ଆଉ କ'ଣ ଇଏ କରିବେ? ମଣିଷ ପଡ଼ିଲେଣି, ଗାଡ଼ି ମଟର ପଡ଼ିଲାଣି, କଲେଜ ମେଡ଼ିକାଲ ସବୁ ଯାତାୟାତ ଏ ବାଟେ ହେଉଛନ୍ତି। ଏଇ ପ୍ରକାର ଅସୁବିଧା ହେଉଛି।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।